ନମସ୍କାର, ଜନତାଠି ସ୍ୱାଗତ। କୋରାପୁଟ ଲୋକସଭା ସାଂସଦ ପାଣ୍ଠିରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ସହ କରୋନା ପ୍ରତିହିତ ସାମଗ୍ରୀ ପ୍ରଦାନ। କୋଭିଡ-19 ଚିକିତ୍ସା ସେବା ପାଇଁ କୋରାପୁଟ ଲୋକସଭା ସାଂସଦ ରାୟଗଡ଼ା ଜିଲ୍ଲାକୁ ଦେଇଥିଲେ 50 ଲକ୍ଷ ଟଙ୍କା ଅନୁଦାନ। ଏହି ପାଣ୍ଠିରୁ 18 ଲକ୍ଷ ଟଙ୍କା ବ୍ୟୟରେ ଏକ ଆମ୍ବୁଲାନ୍ସ କ୍ରୟ କରାଯାଇଥିବା ବେଳେ ବଳକା ଅର୍ଥରେ କରୋନା ପ୍ରତିହିତ ସାମଗ୍ରୀ ପ୍ରଦାନ କିଣାଯାଇଛି। ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ସବୁଜ ପତାକା ଦେଖାଇ ଆମ୍ବୁଲାନ୍ସଟିର ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ରାୟଗଡ଼ାରେ ବୃଦ୍ଧି ପାଉଥିବା କରୋନା ପଜିଟିଭ ସଂଖ୍ୟା ଚିନ୍ତାର କାରଣ ପାଲଟିଥିବା ବେଳେ ଏହି ଆମ୍ବୁଲାନ୍ସଟି କୋଭିଡ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଆକ୍ରାନ୍ତ ରୋଗୀ ନେବା ଆଣିବାରେ ସହାୟକ ହୋଇପାରିବ ବୋଲି ସାଂସଦ ଶ୍ରୀ ଉଲାକା ପ୍ରକାଶ କରିଛନ୍ତି। ସେହିପରି ପ୍ରଶାସନ ବହୁ ବିଳମ୍ବରେ ଅନୁଦାନ ଟଙ୍କା ଖର୍ଚ୍ଚ କରୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଂସଦ ଶ୍ରୀ ଉଲାକା। ଏହି କାର୍ଯ୍ୟକ୍ରମରେ ସିଡିଏମ୍ଓ ଡାକ୍ତର ଅର୍ଥବନ୍ଧୁ ନାୟକ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।